ଏମିତି ବି ଗୋଟିଏ ଗାଁ ଅଛି, ଯେଉଁଠି 200 ବର୍ଷରୁ ହୋଲି ଖେଳିନାହାନ୍ତି ଲୋକେ। ଅଜ୍ଞାତ ଭୟରେ ଆଜି ବି ଥରୁଛି ଗାଁ। ହୋଲି ଖେଳିଲେ ଗାଁକୁ ବିପଦ ମାଡ଼ି ଆସୁଛି, ଅକାରଣେ ଚାଲିଯାଉଛି ଜୀବନ। ସେଥିପାଇଁ 200 ବର୍ଷ ହେଲାଣି ଏ ଗାଁରେ ହୋଲି ଖେଳିବା ବନ୍ଦ କରାଯାଇଛି। ରଙ୍ଗର ପର୍ବ ହୋଲିକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଲୋକେ। ଘରକୁ ଫେରି ସାଙ୍ଗସାଥୀଙ୍କ ମେଳରେ ରଙ୍ଗ ଖେଳିଥାନ୍ତି। ହେଲେ ଏମିତି ବି ଗାଁ ଅଛି, ଯେଉଁଠି ହୋଲି ପର୍ବ ନାଁ ଶୁଣିଲେ ଲୋକେ ମୁହଁ ବୁଲାଇ ଚାଲିଯାଆନ୍ତି। ଆଉ ଗାଁ ଆଖପାଖରେ ବସେ ନାହିଁ ରଙ୍ଗର ହାଟ କି ଫଗୁ କିଣିବାକୁ ଯାଆନ୍ତିନି ଲୋକେ। ଏଠି ଲୋକେ ଗତ 200 ବର୍ଷରୁ ହୋଲି ପର୍ବ ପାଳନ କରୁନାହାନ୍ତି। ଏ ଗାଁଟି ହେଉଛି ବିହାର ମୁଙ୍ଗେର ଜିଲ୍ଲା ଅସରଗଞ୍ଜର ସତୀସ୍ଥାନ ଗାଁ। ଏ ଗାଁକୁ ଯିଏ ଆସୁଛି, ଏ କଥା ଶୁଣିଲେ ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ଏ ଗାଁରେ ଲୋକେ ହୋଲି ଖେଳନ୍ତି ନାହିଁ କି ସେଦିନ ଘରେ ଅନ୍ନ ବ୍ୟଞ୍ଜନ କରି ବନ୍ଧୁବାନ୍ଧବ ଡାକିନଥାନ୍ତି। ଉତ୍ସବ ଦିନଟିକୁ ଅନ୍ୟ ଦିନ ଭଳି ସ୍ୱାଭାବିକ ଭାବେ କଟାଇ ଦିଅନ୍ତି। ହୋଲି ନ ଖେଳିବା ଏଠାରେ ପରମ୍ପରାରେ ଏବେ ପରିଣତ ହୋଇଗଲାଣି। କାରଣ ଏ କଥା ଆଜିର ନୁହେଁ, ଲଗାତାର 200 ବର୍ଷ ହେଲାଣି ଏଭଳି ଭାବେ ଏ ଗାଁରେ ହୋଲି ଖେଳିବାକୁ ମନା କରାଯାଇଛି। ହୋଲି ଖେଳିଲେ ଗାଁକୁ ବିପଦ ମାଡ଼ି ଆସେ। ଖାସ୍ ଏହି କାରଣରୁ ଲୋକେ ଏଠାରେ ହୋଲି ଖେଳନ୍ତି ନାହିଁ। ଗାଁରେ ହୋଲି ଖେଳାଯିବାର ଏକ ମର୍ମନ୍ତୁଦ କାହାଣୀ ବି ରହିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗାଁର ଜଲନ୍ଦର ସିଂ କହନ୍ତି, 200 ବର୍ଷ ପୂର୍ବେ ଗାଁରେ ସ୍ୱାଭାବିକ ହୋଲି ଉତ୍ସବ ପାଳନ ହେଉଥିଲା। ଗାଁରେ ଏକ ବୃଦ୍ଧ ଦମ୍ପତି ରହୁଥିଲେ। ହୋଲିକା ଦହନ ଦିନ ବୃଦ୍ଧଙ୍କ ମୃତ୍ୟୁ ହେବାରୁ ତାଙ୍କ ପତ୍ନୀ ସ୍ୱାମୀଙ୍କ ସହ ସତୀ ହେବାକୁ ଇଚ୍ଛା ପ୍ରକଟ କରିଥିଲେ। ତେବେ ଗ୍ରାମବାସୀ ମହିଳାଙ୍କୁ ତାଙ୍କ ଘରେ ପୂରାଇ କବାଟ ବାହାର ପଟୁ ବନ୍ଦ କରିଦେଇଥିଲେ। ପରେ ବାହାରିଥିବା ଶବଯାତ୍ରା ଶ୍ମଶାନକୁ ପହଞ୍ଚି ପାରିନଥିଲା। ଏଥିରେ ଲୋକେ ବୃଦ୍ଧଙ୍କ ପତ୍ନୀଙ୍କୁ ଘରୁ ଆଣିଥିଲେ। ଆଉ ସେ ଆଗେ ଆଗେ ଚାଲିବାରୁ ବୃଦ୍ଧଙ୍କ ପାର୍ଥିବ ଶରୀର ଶ୍ମଶାନକୁ ପହଞ୍ଚିବା ସହ ଅନ୍ତ୍ୟେଷ୍ଟି ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ମୃତକଙ୍କ ପତ୍ନୀ ଜୀବନ୍ତ ସତୀ ହୋଇଯାଇଥିଲେ। ସାରା ଗାଁରେ ହାହାକାର ପଡ଼ିଯାଇଥିଲା। ଲୋକେ ଶୋକରେ ପରଦିନ ହୋଲି ପାଳନ କରିଥିଲେ। ଆଉ ସେବେଠାରୁ ଏଠାରେ ହୋଲିର ଆଉ ଆୟୋଜନ ହୁଏ ନାହିଁ। ଏହି ଦିନରେ ମା ସତୀ ହୋଇଥିବାରୁ ସେଠାରେ ରାଣୀ ସତୀ ମନ୍ଦିର ନିର୍ମିତ ହୋଇଥିବା ବେଳେ ଗାଁର ନାମକରଣ ମଧ୍ୟ ସତୀସ୍ଥାନ କରାଯାଇଛି। ଏହାପରେ ଯେବେ ବି ଗାଁରେ ହୋଲି ପାଳନ ଲାଗି କେହି ଉଦ୍ୟମ କରିଛି, ଗ୍ରାମବାସୀମାନେ ତାଙ୍କୁ ମନା କରିଛନ୍ତି। ନାନା ଅଘଟଣର ଶିକାର ହେବା ଯୋଗୁଁ ହୋଲି ପାଳନ ସବୁଦିନ ପାଇଁ ବନ୍ଦ ହୋଇ ରହିଛି ଏ ଗାଁରେ। Bureau report, Odisha Bhaskar.